ନିଅ। ଧର। ବୋହୁମା ଏଠି? ବୋହୁମା ଏଠି କ'ଣ କରୁଛନ୍ତି? ଏଠିକି ଆସିଲେ କେମିତି? ଟିକେ ଶୁଣିବେ?
ଆସୁଛି। କଣ ହେଲା?
କେତେ ପଇସା ହେଲା?
5 ଟଙ୍କା।
ଆଚ୍ଛା, ଏ ଯୋଉ ସ୍ତ୍ରୀ ଲୋକ ଚା ଦେଇକି ଗଲା, ତାଙ୍କୁ ଜାଣିଛ?
ତାର କେହି ନାହାନ୍ତି, ବିଚାରୀ ଖାଇବା ନ ପାଇ ଇଆଡ଼େ ସିଆଡ଼େ ବୁଲୁଥିଲା। ଦିନେ ମୋ ଦୋକାନ ଆଗରେ ନିରାଶ୍ରୀ ଭଳିଆ ପଡ଼ିଥିଲା। ଭାବିଲାକୁ ଦୋକାନରେ ରଖିଦେଲେ କାମ ଫାମ କରିବ ଆଉ ଗଣ୍ଡେ ବି ଖାଇବ।
ଆଚ୍ଛା, ତା ଘର କୋଉଠି ଏ ବିଷୟରେ କିଛି ଜାଣିଛ?
ତା ପଛ କଥା କିଛି ମନେ ନାହିଁ, ନିଜ ନାଁ ବି ମନେ ନାହିଁ। ସ୍ତ୍ରୀ ଲୋକଟି ବହୁତ ଭଲ, କାମ ବି ଭାରି ଭଲ କରୁଛି।
ହଉ, ନିଅ ଟଙ୍କା ନିଅ।
ହଁ।
ସତରେ ଭଗବାନ ଯେତେବେଳେ ଦିଅନ୍ତି ଛପଡ଼ ଫାଡ଼ିକି ଦିଅନ୍ତି। ଅନୁସୟାଠୁ ଟଙ୍କା 50,000 ଆଦାୟ କରିବା ପାଇଁ ମତେ କେତେ ନାକତାମସା କରିବାକୁ ପଡ଼ିଲା, କିନ୍ତୁ ଏବେ ଏ ବିଜୟଲକ୍ଷ୍ମୀ ବୋହୂ ମାର ଭୟ ଦେଖି ମୁଁ ତାଠୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବି।
କୋକିଳର ଏତେ ସାହସ, ସେ ତତେ ବ୍ଲାକମେଲ କରୁଛି, ପୁଣି ତତେ ଧମକ ଦେଇ ତୋଠୁ 50,000 ଟଙ୍କା ନେଇଗଲା।
କଥାରେ ଅଛି ଭାଇ, ପିମ୍ପୁଡ଼ି ଦୀପରୁଖାକୁ ଉଠିଲେ ତାର ମରିବା ବେଳ ଆସିଯାଏ। କୋକିଳର ଅବସ୍ଥା ଏବେ ଠିକ୍ ସେମିତି। ସେ ବେଶୀ ଡେଣା ମେଲେଇବା ଆଗରୁ ମତେ ତା ଡେଣା ଦିଟାକୁ କାଟିଦେବାକୁ ପଡ଼ିବ।
ଚିନ୍ତା କରନି ଅନୁସୟା, ପପୁ ଗୁଣ୍ଡାକୁ କହିଲେ ସେ କୋକିଳର କାମଟା ବଢ଼େଇ ଦେବ। ପପୁ ଆଜି ପର୍ଯ୍ୟନ୍ତ ଯେତେ କାମ ହାତକୁ ନେଇଛି ସବୁ କାମ ଠିକ୍ ଠିକ୍ କରିଛି।
ଜାଣିଛି, କିନ୍ତୁ ପପୁ ଏବେ ନାହିଁ। ପୋଲିସକୁ ଡରିକି ସେ ଇଣ୍ଡିଆ ବାହାରକୁ ଯାଇଛି।
ତୁ କେମିତି ଜାଣିଲୁ?
ହଁ, ମୁଁ ଜାଣିଛି, ମାନେ ମୁଁ ଶୁଣିଛି ଏ କଥା।
ତତେ କଥା କିଏ କହିଲା?
ଓଫୋ ଭାଇ, ତମେ ଗୋଟେ କଥାକୁ ବାରମ୍ବାର କଣ ପାଇଁ ପଚାରୁଛ? ମୁଁ ତ କହୁଛି ମୁଁ ଶୁଣିଛି ବୋଲି। ଏଥିରେ ଏତେ ଆଲୋଚନା କରିବାରେ କଣ ଅଛି? ଆରେ ତମେ ହସୁଛ କଣ ପାଇଁ?
ନାଇଁ, ମୁଁ ଆଜି ପୁରା କନଫର୍ମ ହେଇଗଲି ଯେ ତୁ ମୋ ଭଉଣୀ ବୋଲି।
What do you mean?
କୋଇଲି ବସାରେ କାଉ ରହିଲେ ବି ସେ କୋଇଲି ଭଳି ରାବିପାରେ। ତୁ ବି ଠିକ୍ ସେମିତି ଅନୁସୟା। ଦେବ ପରିବାରର ବୋହୂ ସିନା ହେଇଗଲୁ, ମାନେ ଅନୁସୟା ରାୟରୁ ଅନୁସୟା ଦେବ ସିନା ହେଇଗଲୁ, କିନ୍ତୁ ତୋ ସ୍ୱଭାବ ଜମା ବଦଳିଲାନି। ମୁଁ ଯେମିତି ଗୋପନରେ ସବୁ କାମ କରିବା ପାଇଁ ଭଲ ପାଏ, ତୁ ବି ଠିକ୍ ମୋ ଭଳି ସବୁ କାମ ସେମିତି କରିବା ପାଇଁ ଭଲ ପାଉ। ଆଜି ବି ତୁ ଠିକ୍ ସେଇଆ କରୁଛୁ।
ମୁଁ କଣ କରିଛି?
କଥାଟା କ'ଣ ତୋତେ ଆହୁରି ଖୋଲିକି କହିବା ପାଇଁ ପଡ଼ିବ? ସୂର୍ଯ୍ୟ ଓ ଦୁର୍ଗା ହନିମୁନକୁ ଗଲାବେଳେ ତାଙ୍କୁ ଯୋଉ ଗୁଣ୍ଡା ଓ ତା ସାଙ୍ଗମାନେ ତାଙ୍କୁ ଆଟାକ୍ କରିଥିଲେ, ସେ ପପୁ ଗୁଣ୍ଡା ଛଡ଼ା ଆଉ କେହି ନୁହେଁ। ଆଉ ଏଟା ବି ସତ, ସେ ପପୁ ଗୁଣ୍ଡାକୁ ଏମିତି କରିବା ପାଇଁ ତୁ କହିଥିଲୁ।
ଦେଖ ଭାଇ,
ଲୁଚାନି ଅନୁସୟା, ମତେ କୌଣସି କଥା ଲୁଚାନି। ଲୁଚାଇଲେ ତୋର ହିଁ କ୍ଷତି ହବ। ତୋର ଆଗକୁ ଆହୁରି ବହୁତ କାମ କରିବାର ଅଛି, ଆଉ ମତେ ଲୁଚେଇଲେ ସେସବୁ କାମ ଏକା କରିବୁ କେମିତି?
ଯଦି ସବୁ କଥା ଜାଣିଛ ତାହେଲେ ମତେ ପଚାରୁଛ କଣ ପାଇଁ? ଏମିତିରେ ବି ମୁଁ ବହୁତ ଟେନସନରେ ଅଛି।
ଦୁର୍ଗା ମରିବାର ଦିନ କେତେଟା ବି ହେଇନି, ଏ କୋକିଳ ଆସିକି ମତେ ବ୍ଲାକମେଲ କରିବା ଆରମ୍ଭ କଲାଣି। ଏ କଣ୍ଟାକୁ ମୁଁ ମୋ ରାସ୍ତାରୁ କେମିତି ହଟେଇବି, ଏବେ ଖାଲି ସେଇ କଥା ଭାବୁଛି।
ମୁଁ ଜାଣିଥିଲି ଅନୁସୂୟା, ବୁଲି ବୁଲି ତୁ ପୁଣି ମୋ ପାଖକୁ ଆସିବୁ, ମୋ ସାହାଯ୍ୟ ମାଗିବୁ। ମତେ ଛାଡ଼ି ତ ଅନ୍ୟ ଗତି ନାହିଁ। ଏଥିରେ ତୁ ବି ଦେଖ ଅନୁସୂୟା, ମୁଁ କେମିତି ଖେଳ ଖେଳୁଛି।
ଭାଇ, ଭାଇ।
ହଁ।
କଣ ଭାବୁଛ?
ନାଇଁ, ମୁଁ ଭାବୁଥିଲି କି ପପୁ ଗୁଣ୍ଡା ନଥିଲେ କ'ଣ ହେଲା, ଅଲଗା ଗୁଣ୍ଡାମାନେ ତ ଅଛନ୍ତି। କପିଳକୁ ମାରିବା ପାଇଁ କୋଉ ଗୁଣ୍ଡାକୁ ସେଟ୍ କରିବା ପାଇଁ ପଡ଼ିବ ସେ କଥା ମୁଁ ଟିକେ ଭାବୁଛି। କାମଟା ଏମିତି ହବା ଦରକାର, ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
କୁଆଡ଼େ ଚାଲି ଯାଇଥିଲୁ ମା?
ମୋର ଭୁଲ ହେଇଯାଇଛି ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ବିନା ଅନୁମତିରେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଚେଷ୍ଟା କରିଥିଲି। ଯେତେବେଳେ ଆପଣ କହିଲେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଯାଇପାରିବିନି, ସେତେବେଳେ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। କିନ୍ତୁ ଏବେ ମୁଁ ବୁଝିପାରୁଛି ଗୁରୁଦେବ, ଆପଣ ଯାହା ବି କହିଲେ ମୋ ଭଲ ପାଇଁ କହୁଥିଲେ। ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମୁଁ ତ ଆପଣଙ୍କ ଝିଅ ଭଳିଆ। ମା ଅମ୍ବିକାଙ୍କ ଆଗରେ ମୁଁ ଶପଥ କରୁଛି ଗୁରୁଦେବ, ଆପଣଙ୍କ ବିନା ଅନୁମତିରେ ମୁଁ ଆଶ୍ରମ ବାହାରେ ପାଦ ବି ରଖିବିନି। ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ।
ଉଠ ମା, ଯଦି ତୋର ସ୍ୱାମୀ ପାଖକୁ ଯିବୁ ବୋଲି ଭାବି ଚାଲି ଯାଇଥିଲୁ, ପୁଣି ଫେରି ଆସିଲୁ କାହିଁକି? ମତେ ନ କହି ଆଶ୍ରମ ଛାଡ଼ିଯିବା ଭୁଲ, ଏ ଚିନ୍ତାଧାରା ତ ମନକୁ ଆସିଲା କାହିଁକି?
ଜଙ୍ଗଲ ଭିତରେ ମୁଁ ଯାଉଥିଲି, ଆଉ ଯିବା ସମୟରେ ମୁଁ ବହୁତ ଥକି ଯାଇଥିଲି। ଥକିକି ଗୋଟେ ଗଛ ମୂଳରେ ମୁଁ ଶୋଇ ପଡ଼ିଥିଲି।
ଏ ଅନ୍ଧାରରେ ଜଙ୍ଗଲ ଭିତରେ କୁଆଡ଼େ ଯାଉଛୁ ରେ ମା?
ମୁଁ ମୋ ସ୍ୱାମୀଙ୍କ ପାଖକୁ ଯାଉଛି।
ତୋ ସ୍ୱାମୀ କୋଉଠି ଅଛନ୍ତି ତୁ ଜାଣିଛୁ?
ନା, ମୁଁ ଜାଣିନି। ତଥାପି ମୁଁ ତାଙ୍କୁ ଖୋଜି ନେବି।
ଏ ଜଙ୍ଗଲ ଭିତରେ ତୁ ସିନା ବାଟ ଖୋଜି ପାଇଲେ ତୋ ସ୍ୱାମୀକୁ ଖୋଜିବୁ। ତୁ ତ ବାଟ ଜାଣିନୁ, ତୁ ନିଜେ ହଜିଯିବୁ, ତୋ ସ୍ୱାମୀକୁ ଖୋଜିବୁ କଣ?
ଦେଖ, ତମେ ମୋ ଆଗରୁ ଉଠ, ମୁଁ ଖୋଜିଲେ କୋଉଠି ନା କୋଉଠି ବାଟ ପାଇଯିବି।
ପାଗଳୀଙ୍କ ଭଳି ଏମିତି କଣ କହୁଛୁ? ଅନ୍ଧାର ହେଇଗଲାଣି, ଆଗକୁ ଘଞ୍ଚ ଜଙ୍ଗଲ, ବଣ ଭିତରେ ହିଂସ୍ର ଜୀବଜନ୍ତୁ ମଧ୍ୟ ଅଛନ୍ତି। ତୁ ତେଣୁ ଆଗକୁ ଯିବା ଠିକ ହବନି, ଯୋଉଠୁ ଆସିଛୁ ସେଇଠିକି ଫେରିଯା।
ନା, ମୁଁ ଆଉ ସେ ଆଶ୍ରମକୁ ଫେରିବିନି। ଦେଖ, ତମେ ମୋ ଆଗରୁ ଉଠ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି। ଉଠ କହିଲି ପରା, ଉଠ। ଦେଖ, ତମେ ମୋ ଆଗରୁ ଉଠ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି। ଉଠ କହିଲି ପରା, ଉଠ।
ମା, ତୁ ଆସିଛୁ?
ଭୁଲ ବାଟରେ ଯାଉଥିବା ଲୋକମାନଙ୍କୁ ମୁଁ ସବୁବେଳେ ସଠିକ ବାଟ ଦେଖେଇଥାଏ। ଏବେ ତୁ ବି ଭୁଲ କରିବାକୁ ଯାଉଛୁ, ଆଉ ସେଥିପାଇଁ ମୁଁ ଆସିଗଲି।
ମା, ମୁଁ କଣ ଭୁଲ କରିଛି ମା? ମୁଁ ତମ ସ୍ୱାମୀଙ୍କ ପାଖକୁ ଯାଉଛି।
ସବୁ ଘଟଣା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଘଟିଥାଏ ଦୁର୍ଗା। ତୁ ତୋ ସ୍ୱାମୀଙ୍କ ପାଖକୁ ଯିବାର ସମୟ ଆସିଲେ ଆପେ ଆପେ ଯାଇ ସେଠି ପହଞ୍ଚି ଯିବୁ। ହେଲେ ସେତେ ଦିନ ଯାଏ ତତେ ଅପେକ୍ଷା କରିବାକୁ ପଡିବ।
ନାଇଁ ମା, ଅପେକ୍ଷା କରିବାର ଧୈର୍ଯ୍ୟ ମୋର ଆଉ ନାହିଁ। ମୁଁ ତାଙ୍କ ପାଖକୁ ଯିବି ମା, ମୁଁ ତାଙ୍କ ପାଖକୁ ଯିବି।
ଧୈର୍ଯ୍ୟ ତତେ ଧରିବାକୁ ହବ ଦୁର୍ଗା। ଆଗକୁ ତୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହବାକୁ ଯାଉଛୁ। ସେସବୁକୁ ସାମ୍ନା କରିବା ପାଇଁ ତୋ ପାଖରେ ସେତିକି ସାହସ ଓ ଶକ୍ତି ଥିବା ଦରକାର। ପରିସ୍ଥିତିକୁ ମୁକାବିଲା କରିବା ପାଇଁ କୌଶଳ ଜାଣିଥିବା ଦରକାର, ଆଉ ସେଥିପାଇଁ ତତେ ତୋ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ମା ଦୁର୍ଗା ରୂପରେ ରାକ୍ଷସମାନଙ୍କ ସଂହାର କରିବା ପାଇଁ ମୁଁ ଯେମିତି ଅସ୍ତ୍ର ଧାରଣ କରିଥିଲି, ତତେ ବି ସେମିତି ଅସ୍ତ୍ର ଧାରଣ କରିବାକୁ ହବ। ସେହି ଅସ୍ତ୍ରକୁ ଧରିବା ଓ ଚାଳନା କରିବାର ଜ୍ଞାନ ତୋର ଥିବା ଦରକାର। ସ୍ୱାମୀ ସଚ୍ଚିଦାନନ୍ଦ ହେଉଛନ୍ତି ସେମିତି ଏକ ବ୍ୟକ୍ତି ଯିଏ ତତେ ସେସବୁ ଶିଖେଇ ପାରିବେ, ତୋର ଆତ୍ମବଳ ମନୋବଳକୁ ବଢ଼େଇ ପାରିବେ। କାରଣ ବିପଦକୁ ସାମ୍ନା କରିବାକୁ ହେଲେ ତୋ ମନରେ ସେତିକି ସଂକଳ୍ପ ଓ ଆତ୍ମବିଶ୍ୱାସ ରହିଥିବା ଦରକାର। ସେଥିପାଇଁ ତତେ ତୋ ଗୁରୁଙ୍କ ଶରଣାପନ୍ନ ହେବାକୁ ହେବ। ତୋ ଗୁରୁ ହେଉଛନ୍ତି ସଚ୍ଚିଦାନନ୍ଦ। ତାଙ୍କ ପାଖକୁ ଫେରିଯା, ତାଙ୍କ ପାଦ ସେବା କର। ତୋ ଗୁରୁ ତତେ ଶିଖେଇବେ ଆତ୍ମରକ୍ଷା କରିବାର ମନ୍ତ୍ର। ଯା, ଫେରିଯା, ଯୋଉ ଆଶ୍ରମରୁ ଆସିଛୁ ସେ ଆଶ୍ରମକୁ ଫେରିଯା। ଯା ଦୁର୍ଗା, ଫେରିଯା।
ମା, ମା। ମା ମତେ ଆଶ୍ରମ ଫେରିବାକୁ କହିଲେ ଗୁରୁଦେବ, ଆଉ ତାଙ୍କ ନିର୍ଦ୍ଦେଶରେ ମୁଁ ଏଠିକି ଫେରି ଆସିଲି।
ମା, ତୋ କୃପାର ଅନ୍ତ ନାହିଁ ମା। ଆଜି ମୋର ଖୁସି ତୋ ଆଗରେ କେମିତି ବ୍ୟକ୍ତ କରିବି ମୁଁ ବୁଝିପାରୁନି। ତୁ ଲୀଳାମୟୀ ମା, ଇଏ ସବୁ ତୋହରି ଲୀଳା। ଆଜି ମୁଁ ବୁଝିପାରିଲି ମା, ମୋ ଭଳି ଜଣେ ତପସ୍ୱୀର ଜପ ତପ ନିଷ୍ଫଳ ଯାଇନି। ଦୁର୍ଗାକୁ ଆଶ୍ରମକୁ ଫେରେଇ ଆଣି କେବଳ ତା ଜୀବନ ବଞ୍ଚେଇନୁ, ବରଂ ମୋ ଭଳି ଜଣେ ତପସ୍ୱୀର ମର୍ଯ୍ୟାଦା ରକ୍ଷା କରିଛୁ। ଏବେ କେବଳ ତତେ ମୋର ଏତିକି ପ୍ରାର୍ଥନା ମା, ମତେ ଆଶୀର୍ବାଦ କର। ଦୁର୍ଗାକୁ ଏଠିକି ପଠେଇ ତୁ ମତେ ଯେଉଁ ଗୁରୁ ଦାୟିତ୍ୱ ବହନ କରିବାକୁ ଦେଇଛୁ, ସେ ଦାୟିତ୍ୱ ତୁଲେଇବାକୁ ମୁଁ ଯେମିତି ସକ୍ଷମ ହୁଏ। ଜାଣିଛୁ ମା, ମୁଁ ଆଜି ବହୁତ ଖୁସି, କାହିଁକି ନା ମାଙ୍କ ଆଶୀର୍ବାଦରୁ ମୁଁ ତୋ ଭଳିଆ ଗୋଟେ ଶିଷ୍ୟା ପାଇଲି। 100 ବର୍ଷ ତପସ୍ୟା କଲେ ଯେଉଁ ପୁଣ୍ୟ ଅର୍ଜନ ହେଇନଥାଏ, ଜଣେ ଯୋଗ୍ୟ ଶିଷ୍ୟ କି ଶିଷ୍ୟାକୁ ଶିକ୍ଷାଦାନ କଲେ ତାଠୁ ଅଧିକ ପୁଣ୍ୟ ମିଳିଥାଏ। ତୋ ଦୀକ୍ଷା ଆଉ ସାଧନା ଆଜିଠୁ ଆରମ୍ଭ ହବ।
ବ୍ରହ୍ମଦର୍ଶୀ ଭବ। ଆଜିଠୁ ତୁ ଏ ଆଶ୍ରମର ଜଣେ ତପସ୍ୱିନୀ। ଏଠି ଥିବା ଯାଏ ଯୋଗ ଧ୍ୟାନ ତପସ୍ୟାରେ ତୋର ସମୟ ବିତିବ। ଏ ଆଶ୍ରମ ଆକାଶରେ ଆଜିଠୁ ପ୍ରତିଧ୍ୱନିତ ହେବ ତୋରି ଉଚ୍ଚାରିତ ମନ୍ତ୍ରଧ୍ୱନି। ଏ ଆଶ୍ରମ ମାଟିରେ ଲେଖା ହେବ ଆଜିଠୁ ତୋରି ସାଧନାର ଇତିହାସ। ତୁ ହବୁ ଆକାଶଠୁ ଉଚ୍ଚ, ସମୁଦ୍ରଠୁ ଗଭୀର, ଫୁଲଠୁ କୋମଳ ଆଉ ପଥରଠୁ କଠିନ। ଆଗକୁ ଆରମ୍ଭ ହେବ ତୋର କଠୋର ସାଧନା, ସେଥିପାଇଁ ତୁ ଏବେଠୁ ନିଜକୁ ପ୍ରସ୍ତୁତ କରିନେ।
ମୋର ସେ ଯୋଗ୍ୟତା ଅଛି କି ନାହିଁ ମୁଁ ଜାଣିନି ଗୁରୁଦେବ। ମୁଁ ନଈ ସୁଅରେ ଭାସି ଯାଉଥିବା ଛୋଟ ହୁଲି ଡଙ୍ଗା, ଝଡ଼ ବର୍ଷାରେ ମଙ୍ଗ ସଳଖି କେମିତି ଆଗକୁ ଯିବି ସେ କଥା କେବଳ ଆପଣ ହିଁ ଜାଣିଥିବେ। ଆପଣ ହିଁ ମୋତେ ଶିକ୍ଷା ଦେବେ।
ଶିଖିବାର ଇଚ୍ଛା ନଥିଲେ କେହି କାହାକୁ ଶିଖେଇ ପାରେନି ମା। ମୁଁ ତେଣୁ କେବଳ ତୋତେ ବାଟ ଦେଖେଇଦେବି, ଆଉ ଆଗକୁ ଯିବା ଦାୟିତ୍ୱ ହେଉଛି ତୋର। ମାଙ୍କ ଉପରେ ତୋର ଲୟ ରହିଲେ ତୋତେ ଆଗକୁ ଯିବାକୁ ବାଟ ଆପେ ଆପେ ଦେଖାଯିବ। ମା ତ ଅନ୍ଧାର ଆକାଶର ଧ୍ରୁବ ତାରା, ତାଙ୍କୁ ଚାହିଁ ବାଟ ଚାଲିଲେ ମଣିଷ କେବେ ବାଟ ହୁଡ଼େନି। ମା, ମା ଲୋ।
ଏଥର ବୁଝିଲୁ ତ ଆରତି, ମୁଁ କାହିଁକି ଆ ଭିତରେ ତୋ ସାଙ୍ଗେ ଆଉ କଥାବାର୍ତ୍ତା କରିପାରୁନି? ଯଦି ଏମିତି ଗୋଟେ ଅସୁବିଧା ହେଇନଥାନ୍ତା ତାହେଲେ ଏତେବେଳକୁ ଅନ୍ତରା ଆଉ ରୋହିତର ନିର୍ବନ୍ଧ ହେଇସାରନ୍ତାଣି। ହଁ ଆରତି, ମତେ ବି ବହୁତ କଷ୍ଟ ହେଉଛି। ସେଥିପାଇଁ ଦୁର୍ଗା ବିଷୟରେ ମୁଁ ବେଶୀ ଆଲୋଚନା କରୁନି, କାହିଁକିନା ଯେତେ ବେଶୀ ଆଲୋଚନା କରିବି ସେତେ ବେଶୀ କଷ୍ଟ ହେବ। ଆରତି, ତୁ ଫୋନ୍ ରଖ, ମୁଁ ତୋ ସାଙ୍ଗେ ଟିକେ ପରେ କଥା ହେବି। ହଁ, ତୁ ଏଠି କ'ଣ କରୁଛୁ କୋକିଳ? ମୁଁ ଦେଖୁଛି ଲୁଚି ଲୁଚି କଥା ଶୁଣିବାର ଅଭ୍ୟାସ ତୋର ବହୁତ ବଢିଗଲାଣି।
ତମେ ମୋତେ ଭୁଲ ବୁଝୁଛ ବୋଉମା। ଲୁଚି ଲୁଚି ତମ କଥା ଶୁଣିବାକୁ ମୁଁ ଏଠିକି ଆସିନି, ବରଂ ତମକୁ ଗୋଟେ ନୂଆ ଆଉ ଖୁସି ଖବର ଦେବା ପାଇଁ ଆସିଛି।
ଖୁସି ଖବର ତୁ ଦବୁ? ଏକଥା ମୁଁ ଆଗରୁ ବିଶ୍ୱାସ କରୁଥିଲି କୋକିଳ, ଏବେ ତତେ ମୁଁ ଆଉ ବିଶ୍ୱାସ କରୁନି।
ତମେ ମୋତେ ଭୁଲ ବୁଝୁଛ ବୋଉମା। ଏ କୋକିଳ ତମ ପାଇଁ ଆଗରୁ ଯାହା ଥିଲା ଆଜି ବି ସେଇଆ ଅଛି। ମୁଁ ସବୁବେଳେ ତମର ଭଲଟା ଚିନ୍ତା କରେ। ବୋହୁମା, ମୁଁ ତମକୁ ଗୋଟେ ଏମିତି ଖୁସି ଖବର ଶୁଣେଇବାକୁ ଆସିଛି, ସେ ଖୁସି ଖବର ଶୁଣି ସାରିଲା ପରେ ମତେ ତମକୁ ଟଙ୍କା ମାଗିବାକୁ ପଡ଼ିବନି। ତମେ ଖୁସି ହେଇକି ଆପେ ଆପେ ମତେ ସବୁ ଦେଇଦବ।
ସେ ଡ୍ରାମା କରିବା ବନ୍ଦ କର କୋକିଳ। କ'ଣ କହିବାକୁ ଆସିଛୁ ସିଧା ସିଧା କହ।
ତାହେଲେ ଶୁଣ ବୋହୁମା, ବାବୁଙ୍କର ପ୍ରଥମ ସ୍ତ୍ରୀ ମାନେ ବିଜୟଲକ୍ଷ୍ମୀ ବୋହୁମା ଏପର୍ଯ୍ୟନ୍ତ ବଞ୍ଚିଛନ୍ତି।
କ'ଣ? ଏଇଟା କେମିତି ସମ୍ଭବ?
ବିଶ୍ୱାସ ହଉନି ନା? ମୁଁ ବି ପ୍ରଥମେ ପ୍ରଥମେ ଅବିଶ୍ୱାସ କରୁଥିଲି, ତାପରେ ଭାବିଲି ନିଜେ ଦେଖିଥିବା ଘଟଣାଟା ଅବିଶ୍ୱାସ କରିବି କେମିତି? କଥାଟାକୁ ମତେ ମାନିବାକୁ ହେଲା।
ତୁ ତାକୁ କୋଉଠି ଦେଖିଲୁ?
ଗୋଟେ ଚା ଦୋକାନରେ। ଏଥର କୁହ ବୋଉମା, ଏ ଖୁସି ଖବରଟା ତମ ମନକୁ ପାଇଲା ନା ନାଇଁ?
କୋକିଳା, ଏ ବିଷୟରେ ତୁ କାହାକୁ କିଛି ବି କହିବୁନି। ତୋର ଯେତେ ଟଙ୍କା ଦରକାର ମୁଁ ତତେ ଦେବି।
ମୁଁ ଜାଣିଥିଲି ବୋଉମା, ଏକଥା ଶୁଣିବା ପରେ ତମେ ଏଇଆ ହିଁ କହିବ। ମୋ ମୁହଁ ବନ୍ଦ କରିବା ପାଇଁ ବେଶୀ କିଛି ନୁହେଁ, ମାତ୍ର ଲକ୍ଷେ ଟଙ୍କା ଦେଲେ ଚଳିବ।
ଠିକ ଅଛି, ତୋ ଟଙ୍କା ତୋତେ ମିଳିଯିବ। ଏବେ ତୁ ଯା ଏଠୁ।
ଠିକ ଅଛି।